ବାଙ୍ଗାଲୁରରେ ନିର୍ଯ୍ୟାତିତ ହେଉଥିବା 8 ଜଣ ଯୁବତୀ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଉଦ୍ୟମରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଯୁବତୀମାନେ ହେଲେ ସୋନାଲି ରାଉତ, ନୀରବତୀ ଧରୁଆ, ରୁବି ମେହେର, ସଭ୍ୟ ମଲ୍ଲିକ, ମନୀଷା ସାହୁ, ଶୋଭାଗିନୀ ସାହୁ ଓ ଚନ୍ଦ୍ରିକା ବେହେରା। ଏମାନଙ୍କୁ ରିଟେଲ ସପ୍ ଟ୍ରେନିଂ ଦେବା ପରେ ବାଙ୍ଗାଲୁରୁ ପଠାଯାଇଥିଲା। ସେଠାରେ ବଡ଼ ବଡ଼ ମଲ୍ରେ କାମ ଦିଆଯିବା କଥା, କିନ୍ତୁ କୌଣସି ଏକ କମ୍ପାନୀରେ ନିୟୋଜିତ କରାଯାଇଥିଲା। ସେଠାରେ 12 ଘଣ୍ଟା ଖଟାଇବା, ପାଉଣା କାଟିବା, ମେଡିକାଲ ଫେସିଲିଟି ନ ଦେବା ପରି ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ଯୁବତୀମାନେ। ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ନେତୃତ୍ୱରେ ବେଙ୍ଗାଲୁରୁ ଜିଲ୍ଲା ପ୍ରଶାସନ ଫସିଥିବା 8 ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଯୁବତୀମାନେ ଯଥାଶୀଘ୍ର ନିଯୁକ୍ତି ପ୍ରତୀକ୍ଷାରେ ରହିଥିବା ବେଳେ ଏପରି ଏକ ମହତ୍ କାର୍ଯ୍ୟ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବିଭିନ୍ନ ମହଲରୁ ଧନ୍ୟବାଦର ଶୁଭ ଛୁଟିଛି।
ଉଦ୍ଧାର ହେଇକି ଆସିଛନ୍ତି ତାଙ୍କୁ ଯାହା ପ୍ରତିଶ୍ରୁତି ମିଳିଛି, କିଛି ଦିନ ପରେ ପୁଣି ଏଠି ନିଯୁକ୍ତି ଦିଆଯିବ ବୋଲି। ତ ଏବେ ଅପେକ୍ଷା ରହିବ ଏଇ ଯେଉଁ ଉଦ୍ଧାର ହେଇଥିବା ଯୁବତୀମାନଙ୍କୁ କେବେ ନିଯୁକ୍ତି ମିଳୁଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
କିଛି ସୁବିଧା ବି ମିଳିଲାନି। ଯେଉଁ କାମ ପାଇଁ ଯାଇଥିଲୁ, ସେଇ କାମଟା ବି ହେଲାନି। ଆଉ ଆମେ ବାସ୍କେଟରେ ହିଁ କାମ କରିଥିଲୁ ଆଉ ରିଟେଲ୍ ସେଲ୍ରେ ଟ୍ରେନିଂ ନେଇକି ସପିଂ ମଲ୍ରେ କାମ କରିବା କଥା, ସେଇ କାମ ଆମେ କରିଥିଲୁ।
ମୋ ନାଁ ନିରଞ୍ଜନ ଭୂୟାଁ, ଲେବର ଇନ୍ସପେକ୍ଟର।
ସାର୍, ଆଜି ଆପଣ ବଲାଙ୍ଗୀର ରେଲୱେ ଷ୍ଟେସନକୁ ଆସିଥିଲେ, ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ ରହିଥିଲା, କ'ଣ ରହିଛି ସୂଚନା?
କିଛି ଦିନ ତଳେ ମିଡ଼ିଆ ଜରିଆରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ଏଇ ଭାଇରାଲକୁ ଓଡ଼ିଶା ଶ୍ରମ ସଚିବ ଜାଣିଛନ୍ତି ଏବଂ ଏକ ଚିଠି ମାଧ୍ୟମରେ କର୍ଣ୍ଣାଟକ ଲେବର କମିଶନରଙ୍କୁ ଜଣାଇଛନ୍ତି। ଏକ ପ୍ରଭାବ ତାଙ୍କୁ ଉଦ୍ଧାର କରିବା କରାଯାଇଛି।
କେତେ ଜଣ ଉଦ୍ଧାର ହେଇଛନ୍ତି, କ'ଣ ସୂଚନା ଦେବେ?
8 ଜଣ ଅଛନ୍ତି।
ହେଁ?
8 ଜଣ।
8 ଜଣ କ'ଣ, ମାନେ ପୁଅ ଝିଅ କ'ଣ ଅଛନ୍ତି, ଡିଟେଲ୍ କରି କୁହନ୍ତୁ।
ଝିଅମାନେ ଅଛନ୍ତି।
ସାର୍, କେଉଁ ଜାଗାରେ ଥିଲେ ଏଇ ଝିଅମାନେ?
କିଛି ଜଣାପଡ଼ୁନାହିଁ, ଏ ତଦନ୍ତ କଲା ପରେ।
ସେ ଝିଅମାନେ ବର୍ତ୍ତମାନ ଆପଣ ତାଙ୍କୁ ପଚରା ଉଚରା କରୁଥିଲେ, କେଉଁ ଜାଗାରେ ଥିଲେ, କେଉଁ ଅଞ୍ଚଳର ସବୁ ଝିଅମାନେ ବୋଲି ସୂଚନା?
ଜାରି ରହିଛି ସମ୍ପୂର୍ଣ୍ଣ ଭାବରେ।
ହେଁ?
ସମ୍ପୂର୍ଣ୍ଣ ଭାବରେ ପଚାରିନି, ସେମାନଙ୍କର ନାଁ, ଗାଁ, ଠିକଣା ନେଇଛି।
କେଉଁ ଅଞ୍ଚଳର ଝିଅମାନେ ସେମାନେ?
ଏମାନେ ହେଉଛନ୍ତି ବଲାଙ୍ଗୀର, ଦେଓଗାଁ ଆଉ ପାଟନାଗଡ଼ ସବ୍ ଡିଭିଜନ।
ସାର୍, ଏବେ କ'ଣ କରାଯିବ ସେମାନଙ୍କୁ?
ତଦନ୍ତ କଲା ପରେ ପରବର୍ତ୍ତୀ ପଦକ୍ଷେପ।
ସେମାନଙ୍କୁ ଥଇଥାନ କରାଯିବ ପୁଣି ନା କ'ଣ?
ଥଇଥାନ ପାଇଁ ଆମେ ପ୍ରଶାସନକୁ ଜଣାଇବୁ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।